ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫ୍। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ। ଚାଲନ୍ତୁ, ଏଇଠି ମୁଁ ରେଡ଼ି କରି ଥୋଇଛି ପିଆଜି କେମିତି କରାଯାଏ, ବୁଟ ଡାଲିର ପିଆଜି, ତା'ର ରେସିପି ଆପଣଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ବୁଣ୍ଟ ଡାଲି ମୁଁ ପାଣିରେ ପକାଇ ସିଝେଇ ଦେଇଛି। ତାକୁ ପକାଇବା। ଯେତିକି ଆପଣଙ୍କର ଦରକାର, ଆପଣ ବ୍ଲେଣ୍ଡର ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବା ପାଇଁ ଛାଡ଼ିଦେବେ। ଆଉ କିଛିଟା ରସୁଣ ପକାଇଦେବା। ରସୁଣ ପକାଇ ଦେଇଛି 3-4 କୋଲା, ଆଉ 2ଟା ଲଙ୍କା ପକାଇଦେବି। ବହୁତ ରାଗ ହେଲେ ଭଲ ଲାଗିବନି। ଆଉ କିଛି ଛୋଟ ଇଞ୍ଚର ଅଦା ଛୋଟ ଖଣ୍ଡ ପକାଇଦେବା। ତାପରେ ଅଳ୍ପ କିଛି ପାଣି ଦେଇଦେବା, ଜଷ୍ଟ ହାଲକେଇକି ଟିକେ ନାକୁ, ପୁରା ଯେମିତି ଖଣ୍ଡ ଖଣ୍ଡ ହେଇ ରହିବ। ତାପରେ ତାକୁ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ଏଠି ଦେଖନ୍ତୁ, ତା ବ୍ୟାଟରଟା ହେଇଯାଇଛି। ଏମିତି ଗୋଟା ଗୋଟା କରିକି ଦେଖନ୍ତୁ, ବୁଣ୍ଟ ଅଛି, ରହିବା କଥା ବି। ତାପରେ କିଛି କଟା ପିଆଜ ପକାଇଦେବା। ତାପରେ କିଛି ଧନିଆ ପତ୍ର, ସରି, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, କିଛି କଟା ଯାଇଥିବା ଲଙ୍କା, ଅଳ୍ପ କିଛି ସୋଡ଼ା। ତାପରେ ଗୋଳେଇ ଦେବା। ଗୋଟାଏ ହାତରେ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ କରୁଛି, ସେଥିପାଇଁ କଷ୍ଟ ହେଉଛି, ନହେଲେ ଏମିତି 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 କରି ନେଇଦେବେ। ଏମିତି କରି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇରେ ତେଲ ପ୍ରାୟ ତାତିବ, ତାତିନି। ରଖିଥିବା ବ୍ୟାଟରଟା ଦେଖିବେ, ପୁରା ଏତିକି ଏତିକି ସାଇଜ୍ କରିବେ। ଏମିତି ଗୋଟା ସାଇଡ଼୍ ପଲଟେଇବ, ଯେମିତି ମୁଁ ଏବେ ପଲଟେଇଲି ସେମିତି। ଏଠି ଦେଖନ୍ତୁ କେତେ ମୁସମୁସ ହେଇଛି। ଦେଖନ୍ତୁ, ଆପଣଙ୍କ ଆବାଜ ହେବ। ଦେଖନ୍ତୁ କେତେ ମୁସମୁସ, କେତେ ଟେଷ୍ଟ। ଦେଖିବା ଦବା ବୋଉଙ୍କୁ। ବୋଉ ନିଅ, ବୋଉ ନିଅ,
କଣ?
ନିଅ, ଖାଇକି କୁହ କେମିତି ଲାଗୁଛି।
କଣ କହିଲ?
ଵୁଣ୍ଟଡାଲି ପିଆଜି। ତା ଦେହରେ ଲଙ୍କା ପଡ଼ିଛି, ଅଦା ପଡ଼ିଛି, ଆଉ ତା ଦେହରେ ପଡ଼ିଛି ରସୁଣ 2-4 ଖୋଲା ପଡ଼ିଛି।
ଆଉ ଏଗୁଡ଼ା କାହିଁ ରଖିଲୁ?
ଟିକେ ଖାଇକି କୁହ କେମିତି ଲାଗୁଛି।
ଗୋଟେ କଲଗେଟ୍ ଆଣିବ କହିଲୁ।
ଆଁ, ଇଏ ଭଲ ଲାଗିବ, କେମିତି ଲାଗିବ?
କୁହ ଆଗେ କେମିତି ଲାଗୁଛି। ଭଲ ଲାଗୁଛି?
ହୁଁ।
ଆଁ, ଲଙ୍କା ବି ପଡ଼ିଛି, ଟେଷ୍ଟ ଅଛି।
ହୁଁ।
କ'ଣ ଡିସ୍କୋ ଷ୍ଟାଇଲ୍ ନା ପିଆଜି ନା ବରା ନା ଗୁଲୁଗୁଲା।
ଏ ଦେଖିଲେ ତ, ଏମିତି ହିଁ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ କ୍ରଞ୍ଚି ବି ଅଛି। ଆଉ ଏମିତି ନେଇକି ଖାଇବାକୁ ଦିଅନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବଜାରରେ କେତେ ପଇସା ଦେଇ କିଣି ଖାଇବେ? ଠିକ୍ କହିଲି ନା? ତ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।